ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ଭୀମଙ୍କ ସିଂହନାଦ ରଡ଼ି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭୀମଙ୍କ ସିଂହନାଦ ରଡ଼ି ବିଷୟର କବି ହେଉଛନ୍ତି ସାରଳା ଦାସ। ତାଙ୍କର ଜନ୍ମ ପଞ୍ଚମ ଶତାବ୍ଦୀରେ। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବ ବିଷୟରୁ ଆସିଅଛି। ବିଷୟର ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ। ବର୍ତ୍ତମାନ ପ୍ରଶ୍ନକୁ ଯିବା। ପ୍ରଶ୍ନ ପଡ଼ିଲେ 1 ନମ୍ବର ଅଛି, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ର ପୁତ୍ର ଧାର୍ତରାଷ୍ଟ୍ର, ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। 2 ନମ୍ବର ରହିଛି ପ୍ରତିଶବ୍ଦ ଆମେ ଲେଖିବା। ଯେକୌଣସି ଦୁଇ ଦୁଇଟି ପ୍ରତିଶବ୍ଦ ଲେଖିବା। ଶୂଳଧରର ବିଶ୍ୱନାଥ ପଶୁପତି, ସଙ୍କଟର ବିପଦ ବିପତ୍ତି, ମର୍ତ୍ତ୍ୟର ହେବ ପୃଥିବୀ ଧରଣୀ, ଅନ୍ତରୀକ୍ଷର ପ୍ରତିଶବ୍ଦ ଆକାଶ ବ୍ୟୋମ, ନଳିନ ପ୍ରତିଶବ୍ଦ ପଦ୍ମ ଆଉ ପଙ୍କଜ, ଯମର ପ୍ରତିଶବ୍ଦ ଦଣ୍ଡଧର ଆଉ ଆମର ହେଉଛି କାଳାନ୍ତକ, କମଳାର ପ୍ରତିଶବ୍ଦ ଲକ୍ଷ୍ମୀ ବିଷ୍ଣୁପ୍ରିୟା, ଭର୍ତ୍ସନାର ପ୍ରତିଶବ୍ଦ ରହିବ ଆମର ନିନ୍ଦା ଅପବାଦ। 3 ନମ୍ବର ବ୍ୟାସବାକ୍ୟ ସମାସ ନାମ ଲେଖିବା। ତ୍ରିଲୋଚନ, ତିନି ଲୋଚନ ଯାହାଙ୍କର ସେ ଶିବ, ତିନିଟା ଆଖି ଲୋଚନ ତ ଅର୍ଥ ହେଲା ବହୁବ୍ରୀହି ସମାସ। କାଳା ନଳ, କାଳ ଅଟେ ଅନଳ, ଅଭେଦ କର୍ମଧାରୟ ସମାସ। ନବଦ୍ୱୀପ, ନବଦ୍ୱୀପର ସମାହାର ଦ୍ୱିଗୁ ସମାସ। ସପ୍ତସାଗର, ସପ୍ତସାଗରର ସମାହାର ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ପରି ଉପମିତ କର୍ମଧାରୟ ସମାସ। ଅଜାମ୍ବର, ଜନ୍ମ ମରଣ ନାହିଁ ଯାହାର, ଏଟା ବହୁବ୍ରୀହି ସମାସ। 4 ନମ୍ବର ହେଇଛି ପଠିତ କବିତା ଅବଲମ୍ବନରୁ ଶୂନ୍ୟସ୍ଥାନ ପୂରଣ କରିବା। କ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍ ପବନର ସୁତ। ଖ, ଆସନ କମ୍ପିଲା ଯେ ଦେବ ଶୂଳଧର। ଗ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଘ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ମ, ଡ୍ୟାସ୍ ଜାଗାରେ ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। 4 ନମ୍ବର ଡ୍ୟାସ୍ ମାରି ବାଷ୍ଫୋଟ ଗର୍ଜିଣ ବେଗେ ଉଠି ବତ୍ସ ସ୍ଥଳେ ମାରି। 6, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ ସାତ ରଢ଼ି। ଜ, କଦଳୀପତ୍ର ପ୍ରାୟ ଡ୍ୟାସ୍ ମହାତମୀ କମ୍ପଇ। 5, କ୍ଷୁଦ୍ର ଉତ୍ତରମୂଳକ। 5 ନମ୍ବର, ସିଂହନାଦ କ'ଣ? ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଏହି ବାଦ୍ୟ ସଦାସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବଙ୍କଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା, ରଣ ଅର୍ଥ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଥିଲେ। ସେହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଉତ୍ତର, ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିପାରିବେ। 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଉତ୍ତର, ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କୁ କହିଲେ, ଭୀମ ହେଉଛି ଆମ ପାଇଁ ଉପକାରୀ। ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମ୍ଭେ ଭୀମକୁ ବର ଦେବା ପାଇଁ ସତ୍ୟ କରିଥିଲ, ତେଣୁ ଭୀମକୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। 8 ନମ୍ବର, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିପରି ବର୍ତ୍ତିଥିଲେ? ଉତ୍ତର, ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଅଶ୍ଳେଷା ଦୈତ୍ୟ, ଦୈତ୍ୟମାନେ ରାକ୍ଷସ, କପିଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟମ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପୁନଶ୍ଚ ପାଣ୍ଡବମାନଙ୍କ ପାଇଁ କୈଳାସ ପର୍ବତ ବେଳେ ବେଳେ ବିପଦମୁକ୍ତ ହୋଇଥାଏ। 9 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଉତ୍ତର, ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଥିଲା।
10 ନମ୍ବର, ବ୍ୟାସ ସରୋବରର ମାହାତ୍ମ୍ୟ କ'ଣ ବା ଲେଖ। ଉତ୍ତର, ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଉଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତା ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। 11 ନମ୍ବର, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଯାଇଥିଲା? ଉତ୍ତର, ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହୋଇଗଲା। ନଳିନୀ ପତ୍ରରେ ଢଳ ଢଳ ହେଲା ଭଳି ପୃଥିବୀ ଥରହର ହୋଇପଡ଼ିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ବୁଲିଗଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା? ବିଲକ୍ଷଣ। ଉତ୍ତର, ଦ୍ୱିତୀୟ ଥର ଭୀମସେନ ସିଂହନାଦ ରଡ଼ି ଦେବାରୁ ତାହାର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ ସପ୍ତସାଗର କମ୍ପି ଉଠିଲା ଓ ମେରୁ ପର୍ବତ ଟଳମଳ ହେଲା। ସୌରଜଗତରେ ଥିବା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସହିତ ସିନ୍ଧୁର ଲହଡ଼ି ଆକାଶ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। 13 ନମ୍ବର, ନବଦ୍ୱୀପ ନାମ କୁହ। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। 14 ନମ୍ବର, ସପ୍ତସାଗର ନାମ କୁହ। ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। 15 ନମ୍ବର, ଦ୍ୱିତୀୟ ରଢ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଉତ୍ତର, ଦ୍ୱିତୀୟ ରଢ଼ିରେ ଦୁର୍ଯ୍ୟୋଧନରେ ରେ ରେ କାର ଶବ୍ଦ କରି ବକ୍ଷସ୍ଥଳୀରେ ହାତ ପିଟି ବାଷ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ନୟନପୂର୍ବକ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଆସିଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଉତ୍ତର, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଯେତେବେଳେ କ୍ରୋଧିତ ହୋଇ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଲେ। ଲକ୍ଷ୍ମୀ କହିଲେ, ବହୁତ ପ୍ରତିଜ୍ଞା କରିଥିଲୁ, ଭୀମର ସାତ ରଢ଼ି ସହିବୁ ବୋଲି କହିଥିଲୁ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନକୁ ବାହାରକୁ ଯିବା ପାଇଁ ବାରଣ କରିଥିଲେ। 17 ନମ୍ବର, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀ କିପରି ଅବଜ୍ଞା କଲେ? ଉତ୍ତର, ଭୀମର ଦ୍ୱିତୀୟ ସିଂହନାଦ ରଢ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅପେକ୍ଷା କରି ତାଙ୍କର ହାତକୁ ପେଲି ଦେଇ ଭର୍ତ୍ସନା କରି ବାହାରକୁ ବାହାରି ଯାଇଥିଲେ। 18, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଉତ୍ତର, ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନ କରି ତାଙ୍କ ହାତକୁ ପେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର ପରିମାଣର ଥିଲା। ସରଳାର୍ଥ ଲେଖିବା। 20 ନମ୍ବର, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳେ ଡଟ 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 ପ୍ରସନ୍ନ ବଦନେଣ। ସଂକ୍ଷିପ୍ତ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ଶ୍ରେଷ୍ଠ କାବ୍ୟକୃତି ମହାଭାରତ ଗଦାପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ିର ଏକ ଉଲ୍ଲେଖଯୋଗ୍ୟ ଅଂଶବିଶେଷ। ଏଥିରେ କବି ଶିବ ଓ ପାର୍ବତୀଙ୍କର ମାନବୀୟ ଭାବକୁ ପ୍ରକାଶ କରିଛନ୍ତି। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ ପାର୍ବତୀ ପରାମର୍ଶ ଦେଇଛନ୍ତି। ସହଦେବ ଥିଲେ ସର୍ବଜ୍ଞାତା। ସେ ଜାଣିଥିଲେ ଦୁର୍ଯ୍ୟୋଧନ ପ୍ରାଣରଙ୍କ ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଯଦି ଭୀମସେନ ସିଂହନାଦ ମାଧ୍ୟମରେ ଦୁର୍ଯ୍ୟୋଧନକୁ ରଣ ପାଇଁ ଆହ୍ୱାନ କରନ୍ତି, ତାହେଲେ ସେ ନିଶ୍ଚୟ ସେଠାରୁ ବାହାରି ଆସିବ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ଶୂଳପାଣି ଶିବଙ୍କୁ ଧ୍ୟାନ କରିଛନ୍ତି। ଭୀମସେନଙ୍କର ଧ୍ୟାନରେ ଶିବଙ୍କ ଆସ୍ଥାନ କମ୍ପି ଉଠିଛି। ସେ ଜାଣିପାରିଛନ୍ତି ଭୀମସେନ ସିଂହନାଦ ନେବା ପାଇଁ ତାଙ୍କୁ ଧ୍ୟାନରେ ପ୍ରାର୍ଥନା କରୁଛି। ଏଥିପାଇଁ ପରିସ୍ଥିତିର ସାଧାରଣ ମଣିଷ ଯେପରି ପତ୍ନୀର ପରାମର୍ଶ ଲୋଡ଼ିଥାଏ, ଠିକ୍ ଅନୁରୂପ ଭାବେ ଶିବ କ'ଣ କରିବେ ବୋଲି ପାର୍ବତୀଙ୍କୁ ପଚାରିଛନ୍ତି। ଶିବଙ୍କୁ ପରାମର୍ଶ ଦେଇ ପାର୍ବତୀ କହିଛନ୍ତି, ପାଣ୍ଡବମାନେ ବଡ଼ ଉପକାରୀ। ସେମାନେ ବିପଦ ସମୟରେ ଅନ୍ୟକୁ ସହାୟ ହୋଇଥାନ୍ତି। ପୁନଶ୍ଚ ଭୀମସେନ ତାଙ୍କୁ ବିପଦ ସମୟରେ ପୂର୍ବରୁ ସାହାଯ୍ୟ କରିଛି। ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ଆକ୍ରମଣ କରିଛି ଓ କୈଳାସ ପର୍ବତକୁ ଉପାଡ଼ିବା ପାଇଁ ପ୍ରୟାସ କରିଛି, ସେତେବେଳେ ଭୀମ ହିଁ ତାଙ୍କୁ ସାହାଯ୍ୟ କରିଛି। ଶିବଙ୍କ ଆହ୍ୱାନରେ ଋଷ୍ୟମୁଖ ପର୍ବତରେ ଥିବା ଭୀମ କୈଳାସରେ ପହଞ୍ଚି ଅଶ୍ଳେଷା ଦୈତ୍ୟଙ୍କୁ ବିନାଶ କରିଛନ୍ତି। ପାର୍ବତୀ ଶିବଙ୍କୁ ଭୀମଙ୍କ ପୂର୍ବ ଉପକାର କଥା ସ୍ମରଣ କରାଇଛନ୍ତି। ଯେହେତୁ ଭୀମ ତାଙ୍କୁ ସଙ୍କଟ ବା ବିପଦ ସମୟରେ ସହାୟ ହୋଇଛି, ସେଥିପାଇଁ ଖୁସି ମନରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ପାର୍ବତୀ କହିଛନ୍ତି। ପାର୍ବତୀଙ୍କ କଥା ଅନୁସାରେ ଶିବ ପବନପୁତ୍ର ଭୀମସେନଙ୍କୁ ସିଂହନାଦ ପ୍ରଦାନ କରିଛନ୍ତି। 21 ନମ୍ବର, କାଳନଳ ଜାଣି ବିଳାସୀ ସିଂହନାଦ ଜ୍ୟୋତି, ଆତି ତୁହଂ ଶରଣେ ଗୁଣ ତେଜ ବିକାଶନ୍ତି। ଉତ୍ତର, କାଳନଳ ଜାଣି ଡଟ ଡଟ ତେଜ ବିକାଶନ୍ତି। ଆଲୋଚ୍ୟ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ଶ୍ରେଷ୍ଠ ସାହିତ୍ୟକୃତି ମହାଭାରତର ଗଦାପର୍ବସ୍ଥ ଭୀମଙ୍କ ସିଂହନାଦଟି ବିଷୟରୁ ଗୃହୀତ ହୋଇଛି। ଏଠାରେ କବି ଶିବଙ୍କ ବିଶେଷ ବାଦ୍ୟ ସିଂହନାଦର ମହତ୍ତ୍ୱ ପ୍ରତିପାଦିତ କରିଛନ୍ତି। ସିଂହନାଦ ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ ବିଶେଷ ହେଲେ ବି ଏହା ଦେବଦେବ ମହାଦେବଙ୍କ ନିକଟରେ ନିଜର ବିଶେଷତା ପ୍ରମାଣ କରିଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୋଇଥାଏ। ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କ ପାଖରୁ ନିସ୍ତାର ପାଇବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ମାତ୍ର ସହଦେବଙ୍କ କଥା ଅନୁସାରେ ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ଭୀମସେନ ଶିବଙ୍କଠାରୁ ସିଂହନାଦ ଆଣିବା ପାଇଁ ପ୍ରାର୍ଥନା କରିଥିଲେ। ଭୀମ ସିଂହନାଦ ପାଇବା ପାଇଁ ଶିବଙ୍କୁ ଧ୍ୟାନ କରିବାରୁ ଶିବଙ୍କ ଆସ୍ଥାନ କମ୍ପି ଉଠିଥିଲା। ସେ ନିଜର ଦିବ୍ୟଶକ୍ତି ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସିଂହନାଦ ନେବା ପାଇଁ ପ୍ରାର୍ଥନା କରୁଛି। ଶିବ ପାର୍ବତୀଙ୍କ କଥା ଅନୁଯାୟୀ ଭୀମଙ୍କର ପୂର୍ବର ଉପକାର କଥା ସ୍ମରଣ କରିଥିଲେ। ଭୀମସେନ ଅଶ୍ଳେଷା ଦୈତ୍ୟଙ୍କୁ ବିନାଶ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବା ପାଇଁ କହିଥିଲେ। ସେହି ବରକୁ ସ୍ମରଣ କରି ଶିବ ଭୀମଙ୍କୁ ନିଜର ଦିବ୍ୟ ଭୈରବ ବାଦ୍ୟ ସିଂହନାଦ ପ୍ରଦାନ କରିଥିଲେ। ସେହି ସିଂହନାଦର ଦିବ୍ୟତ୍ୱ ପ୍ରକାଶ କରି କବି କହିଛନ୍ତି, ସିଂହନାଦ ଥିଲା ଭୟଙ୍କର ଅଗ୍ନି ସଦୃଶ ଜ୍ୟୋତିଯୁକ୍ତ। ପୁନଶ୍ଚ ସୂର୍ଯ୍ୟଙ୍କଠାରୁ ଶତେ ଗୁଣ ବା 100 ଗୁଣ ତେଜ ସେଥିରୁ ବିକଶିତ ହୋଇଥାଏ। ସେହି ଜ୍ୟୋତିଯୁକ୍ତ ସିଂହନାଦ ପ୍ରାପ୍ତ ହୋଇ ଭୀମସେନ ଦୁର୍ଯ୍ୟୋଧନକୁ ରଣ ଆହ୍ୱାନ କରିଥିଲେ। ସିଂହନାଦର ଶବ୍ଦରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। କବି ଏଠାରେ ସିଂହନାଦର ଅସାଧାରଣତା ପ୍ରତିପାଦନ କରିବା ପାଇଁ ଏଭଳି ତୁଳନାତ୍ମକ ପ୍ରସଙ୍ଗ ସୂଚିତ କରିଛନ୍ତି। 22 ନମ୍ବର। ନଳିନୀ ପତ୍ରରେ ଯେହ୍ନ ପଡ଼େ ତେଣ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। 23 ନମ୍ବର ଦୀର୍ଘ ଉତ୍ତରମୂଳକ ସ୍କ୍ରିନସଟ୍ ନେଇଯାଅ। ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା ସ୍କ୍ରିନସଟ୍ ନେଇ ଲେଖିନେବ, ଜୁମ୍ କରି ଲେଖିନେବ।